ଲର୍ଡସ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଂଲଣ୍ଡ ବିରୋଧର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ତେବେ ଯେଉଁ ପ୍ରକାର ଖବର ଆସୁଛି ଯେ ଦ୍ୱିତୀୟ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କଲା ଭାରତ। ତେବେ ଇଂଲଣ୍ଡ ବିରୋଧ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ତେବେ ଶେଷ ଦିନରେ 272 ରନ୍ର ଲକ୍ଷ୍ୟ ଥିଲା। ତେବେ 120 ରନ୍ରେ 9ଟି ୱିକେଟ୍ ଯାଇସାରିଥିଲା, ଯେଉଁ ପ୍ରକାର ସୂଚନା ଆସିଛି ଏବଂ ଯେଉଁ ପ୍ରକାର କଥା କୁହାଯାଉଥିଲା ଯେ 25 ରନ୍ କରି ବଟଲର ଆଉଟ୍ ହୋଇଥିବା କଥା ସାମ୍ନାକୁ ଆସିଥିଲା, ସେତେବେଳେ ଜଣାପଡ଼ିଯାଇଥିଲା ଯେ ଭାରତର ଜିତିବାର ସମ୍ଭାବନା ରହିଛି ବୋଲି। ତେବେ ଇଂଲଣ୍ଡ ବିରୋଧର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ଏ ସମୟର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଦ୍ୱିତୀୟ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। 151 ରନ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଇଂଲଣ୍ଡ ବିରୋଧର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ଭାରତ ତରଫରୁ ମହମ୍ମଦ ସିରାଜ ସର୍ବାଧିକ 4ଟି ୱିକେଟ୍ ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଥିବାର ଖବର ମଧ୍ୟ ଆସୁଛି। ଯେଉଁ ପ୍ରକାର କଥା କୁହାଯାଉଛି ଯେ ମହମ୍ମଦ ସିରାଜ 4ଟି ୱିକେଟ୍ ଏବଂ ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଛନ୍ତି। ତେବେ 151 ରନ୍ରେ ଇଂଲଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କଲା ଭାରତ। ତେବେ ଶେଷ ଦିନରେ 272 ରନ୍ର ଲକ୍ଷ୍ୟରେ ଭାରତ ଖେଳିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁ ପ୍ରକାର ଆମେ ସୂଚନା ଦେଉଥିଲୁ ଯେ ଭାରତ ପାଇଁ ଗୋଟିଏ ରୋମାଞ୍ଚକର ବିଜୟ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ତେବେ ଭାରତ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଜି ଦିନର ସବୁଠାରୁ ବଡ଼ ଖବର ଯେ ଦ୍ୱିତୀୟ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କଲା ଭାରତ। ଭାରତର ଦମଦାର ବିଜୟ, 151 ରନ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ବିରୋଧ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ଦ୍ୱିତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି।